ରୁଟି ଛାଡ଼ିଦିଅ। ଏ ତମ ପଛରେ ଟୋକା ଗୋଡ଼େଇବେ ଯେ।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ, ଟାଇମ୍ ଆସିକି 9ଟା 15 ହେଇଗଲାଣି। ଆଉ ମୋର ଦୁଇଟା ଯାକ ଶୋଇଛନ୍ତି, ଗୁଡୁଲର ଗେଲୁନର ଦୁଇ ଜଣ ଯାକ ମେଡ଼ିସିନ ଖାଇଛନ୍ତି। ଗୁଡୁଲ ତ ପୁରା ହେଭି ଡୋଜ୍ ଖାଉଛି ତାର ଥଣ୍ଡା ପାଇଁକା। ଗେଲୁନ ବି କାଲି ଥଣ୍ଡା ପାଇଁ ମେଡ଼ିସିନ ଖାଇଛି।
ସାର୍ଙ୍କ ପାଇଁ ଡାଲମା ବସେଇ ସାରିଲେଣି। ସାର୍ ଡାଲମା ଖାଇକି ଯିବେ ଆଉ ଡାଲମା ରୁଟି ଟିଫିନ୍ ନେବେ। କ'ଣ ହେଲା କି? ରୁହ, ଏଇଥିରେ ଏକାବେଳକେ ଦେଇଦିଅ। ଛାଣା ବା ଧୁଆ ନାହିଁ, ନଜାର ଦିଅ। ରୁହ, ଛଣା ଧୋଇଦିଏ। ଏତେ ଦିନ ହେଲାଣି। ନିଅ କ୍ଷୀର, କଞ୍ଚା କ୍ଷୀର ଟିକେ ରଖିବାକୁ ପଡ଼ିବ ପଣା ପାଇଁ ବା, ଅଲଗା ଟିକେ ରଖିଦେବା।
ଏଇଟା ଗ୍ୟାସରେ ବସେଇ ଫୁଟେଇ ଦେଇଛନ୍ତି।
ହଁ, ଗ୍ୟାସରେ।
ଏଇଠି ତାର ଇଏ ଏ ଜାଗାଟା ଫୁଟି ଯାଇଛି।
ହଁ, କେଡ଼ ବଡ଼ ଫୁଟି ଯାଇଛି। ଷ୍ଟିଲ୍ ବାସନ ବଦଳ ନବନି?
ବାଡ଼ିଆ ତ ଏତେ କଥା।
ଚୈତି ମାସ ମଙ୍ଗଳବାର, ମୁଁ ତ ଚୈତି ମାସ ମଙ୍ଗଳବାର କରେ ପୁରା ପାଖାପାଖି 10 ବର୍ଷ ହେଲାଣି। ହଁ, ତ ମୁଁ ଦେଖିବି ଏଇଠି ଗେଲୁନ ଅଛି, ଟିକେ ହାଇ କରିଦେଲ, ହାଇ କରିଦେଲ, ହାଇ। ଆଉ ଏପର୍ଯ୍ୟନ୍ତ ଆମର ପୂଜା ଆରମ୍ଭ ହେଇନି। ଟାଇମ୍ ଆସି 12ଟା ହେଇଗଲାଣି। କାହାର ମନେ ଅଛି କି ନାହିଁ କେଜାଣି ଆଜି ଚୈତି ମଙ୍ଗଳବାର ବୋଲି। ପନ୍ଥେଇ ବି ଓଲୋ ଓଲୋ ପିନ୍ଧିଛୁ ଚପଲ? ହଉ, ଆମର ଏପର୍ଯ୍ୟନ୍ତ ପନ୍ଥେଇ ବି ସଫା ହେଇନି। ମୁଁ ଯାଉଛି, ନହେଲେ ଡାକିବି। ମୋତେ ଲାଗୁଛି ସବୁ ବୋଧେ ଭୁଲି ଯାଇଛନ୍ତି ଆଜି ଚୈତି ମାସ ମଙ୍ଗଳବାର କି କ'ଣ। ଯିବା ଡାକିବା, ପୂଜା ହବ ନା ଚୈତି ମାସ ମଙ୍ଗଳବାର। କ'ଣ ଏତେବେଳେ ଆଜି କେଇଟାରେ ଉଠିଛ? 11ଟାରେ। ଆଜି ଆମର ଏପର୍ଯ୍ୟନ୍ତ ବି ପୂଜା କୋଉ ସ୍ତ୍ରୀ ଲୋକ ଆସୁନାହାନ୍ତି, ସମସ୍ତେ ଅପେକ୍ଷା କରୁଛନ୍ତି। ପୂଜା ପାଖରେ ହୁଳୁହୁଳି ପଡ଼ିଲେ ଆସିବ। ସବୁ ବର୍ଷ ଆମର ସେ ପନ୍ଥେଇ ପାଖ ଭାଇ ସଫା କରିଦିଅନ୍ତି। ଏ ବର୍ଷ ପନ୍ଥେଇ ପାଖ ସଫା ବି ହେଇନି, ସେମିତି ପଡ଼ିଛି। ମେନ୍ ହେଲା ମାଉସୀ ସବୁ ବର୍ଷ ଆସି ମୁଣ୍ଡ ପୁରେଇ କରନ୍ତି। ଆଉ କାଲି ତ ବ୍ରତ ଘର ଯେହେତୁ ହେଇଥିଲା, ମାଉସୀ ପୁରା ଟାୟାର୍ଡ଼। ତାଙ୍କର ସେଠି ସବୁ ପଡ଼ିଛି, ମଣ୍ଡପରେ ଯାଇଛନ୍ତି, ସବୁ ସଜଡ଼ା ସଜଡ଼ି କରୁଛନ୍ତି। ଆଉ ଇଏ ସ୍ତ୍ରୀ ଲୋକମାନେ ସବୁ ଅପେକ୍ଷା କରିଛନ୍ତି, କେତେବେଳେ ହୁଳୁହୁଳି ପଡ଼ିବ ଆସିବେ। ଆମେ ବି ଅପେକ୍ଷା କରୁଛୁ। ଆଉ ମୁଁ ଜଣେ ସ୍ତ୍ରୀ ଲୋକ ଯାଇ କ'ଣ କରିବି ସେଠି? ଭାଇ ବା ନାହାନ୍ତି, ସକାଳୁ ଥିଲେ କ'ଣ ଭାଇ?
କାଲିଠାରୁ ମନେ କରିକି କହିଥିଲେ ହେଇଥାନ୍ତା।
ଭୋର 5ଟାରୁ ଯାଇଛନ୍ତି।
ଏମିତି ଗୋବର ପାଣି ଛିଞ୍ଚି ଦେବା, ଆଉ ଏଗୁଡ଼ା କ'ଣ ଇଏ କରିହବ? ତାକୁ ଗୋବର ପକାନା ମ।
ଆଉ ପକେଇନି।
ନାଇଁ, ବହୁତ ପାଣି ଲାଗିବ।
ପାଣି ଲାଗୁ, ଟିକେ ସଫା ନ କଲେ ଭଲ ଲାଗିବ କ'ଣ? ଏଠି କୁକୁର ମୁତୁଛି।
ଆରେ ସିଏ ଆରେ, ଗୋବର ପକେଇକି ଖାଲି ପାଣି ଢାଳିଦେବୁ। ଆଉ ଗୋବରରେ ଯୋଉ ନେସୁଛି ନେସନା।
ମୁଁ ପାଣି ଆଣୁଛି, ତମେ ଇଏ କର। ତମେ ଆଣିପାରୁନ, ଗୋଡ଼ କ'ଣ ହଉଛି। ମୁଁ ପାଣି ଆଣିକି ଦଉଛି, ତମେ କର। ମାର ପାଣି ଆଣ।
ନାଇଁ ଲୋ, ନାଇଁ ଲୋ।
ଗୋବର ତ ମିଶେଇଲ।
ଏଗୁଡ଼ା ବାହାରିବ କେମିତି ବେ?
ଆରେ କଣା।
ଆସୁନା ଟିକେ, ଗୋଡ଼ ଭଲ ନାହିଁ, ଟିକେ ଆସ।
ତମର ଗୋଡ଼ ଭଲ ନାହିଁ, ମୋର ହାତ ଭଲ ନାହିଁ। ଆଉ କେମିତି ତ କଣା ନାହିଁ, କୋଉ ପଟେ
ବାହାରିବ କେମିତି?
ଏ ଯୋଉ କଣାଟା ଥିଲା କଣ ହେଲା?
କାଇଁ ଦେଖିଲ କି ବାଁ ହାତରେ ଦେଖ।
ଅଛି, ମାରିବି ପାଣି ପଳେଇବ। ହେଲା, ପାଣି ଗଲା।
ଏ ଛାଇରେ ଠିଆ, ଛାଇରେ ଠିଆ,
ସେଇଠି ଠିଆ, ସେଇଠି।
ଏଇଠି ଠିଆ, ଏଇଠି ଠିଆ। ଏଇପଟା, ଏଇଠି ଏଇଠି।
ଉପରେ।
ନନ୍ଦୁ, ଏଇଠି ଏଇଠି ପାଣି ଏଇଠି ଏଇଠି ଏଇଠି।
ଆଉ ପାଣି ଆଣୁଛି, ଆଉ ଦରକାର ନାହିଁ ପାଣି। ଏଇ ପାଣି।
ଏଇଠି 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 ଦେଲୁ, ସେଟା ବାହାର କରିବା ପାଣି ଦେ। ସେଇଟା ଦଉନୁ ପାଣି।
ଆଉ ଟିକେ ଉପରେ ପାଣି ଢାଳୁଛି।
ସେଇଠି ପାଣି ବାହାର କରିବା।
ଏଇଟା ଦେଇଦେ, ପାଣି ବାହାର କରି। ଏଇଠି ଆହୁରି ଦୀପ ବସିଲେ ଏଇଟା କ୍ଷୀରି।
ଗୋବର।
ଗୋବର କଣ ସବୁ ପକେଇ ଦେଇଛି ଏମିତି? ତମେ ଯାଇକି ଛିଞ୍ଚି କଲ, ସେତିକି ଆଣିକି ପକେଇ ଦେଇଛି ସବୁ। ଆଉ କଣ କରିବି? ଇଏ କଣ ଘାସ ଉପୁଣା ହେଇନି, ନିପା ହେଇପାରିବ? ଆଁ?
କୁକୁର ନାହାନ୍ତି ସେ ବେଞ୍ଚ ଉପରେ ଠିଆ ହେଇଛି, କବାଟଟା ଦେଇଦେଇ ପଳେଇ।
ରୁନିଆ ଡାକୁଛନ୍ତି।
ତସଲାଟା ରହିଛି।
ଖାଲି ଡାକ ପକେଇଦବ, ମୁଁ ଆସିବି। ନହେଲେ ରୁନି ଆଣିକି ଡାକିବି।
ସିଏ
ତାକୁ
ତସଲା।
ଟିକେ ଧରିତେ, ଆମେ ଚପଲ ଚେଞ୍ଜ କରି ଆସିବୁ। ତାର ଖାଲି ବାଲି ଲାଗିଯାଉଛି।
ବଡ଼ ତସଲା ନହେଲେ କୋଉଠି ହବ?
ପେଡ଼ିକି
ସେଇଟା କାହାର କେଜାଣି?
ବନିର ତାଙ୍କର ଶାଢ଼ୀ ଚାଲିଛି।
ଆଉ ଏଇଥିରେ କରିଦିଅ, ଆର ପାଳି ଯାହା କରିବ।
ଦେଲୁ, ଦିଅ ହଳଦୀ।
ମୁଁ ଦଉଛି, ବାନ୍ଧି ଦଉଛି।
ପାଣି ଆଣିବି ନା ତ ଟିଭି ଚାଲିଛି।
ହଁ, ମୁଁ ଲଗେଇଥିଲି, ଏରା ଆଇଲୁ, ମୁଁ ଯାଉଛି ବନ୍ଦ କରିଦେବି। ପୁଅକୁ ଚାହିଁଲେ ସେ ଗାଈଟାକୁ ବାନ୍ଧି ଦେଇକି ଯିବି। ଅଛି ପଡ଼ ସେ ହଁ ବା, ସେଇଥିପାଇଁ ତ ପୁଅକୁ ଚାହିଁ ମୁଁ ଇଏ କରିଦେବି। ସେ ଗାଈଟାକୁ ମୁଁ ବାନ୍ଧିଦିଏ। ଦ ପୁଅକୁ ଦ ବାନ୍ଧିଦେ, ବାନ୍ଧିକି ପକେଇଦେ। ଛୁଆ ନେଇକି ବୁଲିବ କେମିତି? ମୁଁ ବାନ୍ଧିକି ପକେଇଦେବି। ଯାଇଲ ମାଉସୀ?
ଆଉ ଦେ ପାଣି। ବେଲଟା କାଢ଼, ବେଲଟା କାଢ଼। ପୃଥିବୀ ଉପରେ ଗୋଡ଼ ଦେଇଦେଲୁ। ଫୁଲ ଦିଅ। ହଁ, ମୁର୍ଜ ପକେଇବା, ଫୁଲ ଦବା, ଗୁଆ ଥୋଇବା।
ଗୁଆଟା କଣ କରିବି?
ପକେଇ ଦଉନୁ ଶାନ୍ତି, ପକା ମୁଁ।
ପକା, ମୁଁ ଏପଟେ ଏଗୁଡ଼ା ସବୁ କାଢ଼ିକି ଥୋଇଦେବି।
ସମସ୍ତେ ମିଶି ମିଶି କରିଦେଲେ ଗୋଟେ ସରିଯିବ କାମ। କିଏ କରିବ? ଜଣେ କରିବ ଇଏ ଅଛି। ତାଙ୍କର କାମ କଥା କାଲି ସେ ସବୁ ହେଲାଣି।
ମାଉସୀ, କ୍ଷୀରଟା ଏଥିରେ ପକେଇଦେବି।
ଜେଗା ମା ହବନି।
ବେଲଟା ଆଉ କଣ କରିବା? ତମେ ଆଣ ବଡ଼ ତସଲା, ଆମର ଯାହା ଥିଲା ମୁଁ ଆଇନି, ଆମର ତ ନାହିଁ। ଥିଲେ କଣ ତ ବେଲଟା କେମିତି ଫଟେଇବା?
ସେଇ କଥା କହୁଛି। ସେ ବାଡ଼େଇ ଦଉନୁ।
ଏଠି ବାଡ଼େଇ ଦେବି? ମୁଁ କହୁଥିଲି ଫଟେଇକି ନେଇକି ବୋଉ ବା କହିଲେ ଗୋଟେ।
ଛାଡ଼ିଯିବ। ଫଟେଇକି ନେଇ ଆସିଥାନ୍ତୁ।
ଆରେ ମତେ ବେବିନା କହିଲା ଯୋଉ ହେଇନାହିଁ, ମତେ ହୁଳୁଳି।
ଆମ ଗୁଆଟା କୁଆଡ଼େ ଗଲା? ଆଣିଥିଲି।
ମା, ତ ଯିବୁ ମାମା ଟିକେ ଆମ ବଡ଼ ତସଲାଟା ଟିକେ ଆଣିବୁ ଏବେ।
ତସଲା ନାହିଁ, ବଡ଼ ତସଲା।
ହଁ, ଯା ତୁ ଆଣିବୁ ଯା।
ନିଅ ନିଅ, ମୁଁ ଆଣୁଛି।
ଏଇଠି ରଖୁନୁ, ସବୁ ରଖ, ସେ ପତ୍ର ଉପରେ ରଖ। ପଡ଼ିଗଲା।
ମାଉସୀ ନାହାନ୍ତି, ମାଉସୀ ତାଙ୍କର ସେଠି କାମ ହେଇନି।
କହିବୁ ମାନୁ, କହିବୁ ଠାକୁର ପାଖକୁ ଯୋଉଟା ଯାଏ ସେଇ ଗୋଟା ଦିଅ।
ସେଇଗୁଟା ନେଇ ଆସ, ମୁଁ ଏଇଥିରେ ସଜାଡ଼ିଛି, ପଲଟେଇ ଦବ।
ନାନୀ କେମିତି ଶୁଣିକି ଆଇଲେଣି? ନାନୀ, ମୁଁ ଶୁଣିକି ଆଇଲ, ଚା ଫା ପିଇଲଣି ନା ନାଇଁ?
ଚାହା ଖାଲି ପିଇକି କେତେ ଥର ଚାହିଁଲେଣି ଟାନାକୁ ଡାକି।
କଣ ଡାକୁଥିଲେ ତମ ଖାନା କୁଆଡ଼େ ଦେଲା? ଆଉ
ଏଡ଼େ ବଡ଼ ଭଲ୍ୟୁମ୍ କରିଛ, ସେତିକି ବେଳେ ମତେ ଶୁଭିନା।
ଆଉ
କେହି ତିନି ଚାରି ଥର ଗୁହାଳେ ଚାହିଁ ସାରିଲେଣି।
ଏଇ ସେ ଠିଆ ହେଇଥା, ଦେଖୁଥା କେମିତି କରୁଛନ୍ତି ଛୋଟ ଛୋଟ। ଓଷା କଣ ଏ ପଣା ତ ଦବ, ଭୋଗ ଆଣିଛ?
ତମେ କଣ ବୁଢୀ ହେଇଗଲେ?
ରହ, ଅବିର ଦଉଛି, ରହ, ତୁ ମୋ ଏଇଠି ରଖ ସବୁ ସିନ୍ଦୁର, ଖଣ୍ଡ ସିନ୍ଦୁର ଅଛି, ପକେଇଦେ।
ବଦଳି ଆଣିଲେ ତ।
ହଳଦୀ
ଆଉ ଦେନା
ଦେଇସାରିଲୁଣି?
ଏ ମା, ସେକରେ ପଡ଼ିନି ତ ଲୁଗା ପାଖରେ ପକେଇଦେ। ରଖିଦେବୁ ସିନ୍ଦୁର ସବୁ।
କୋଉଠି ପକେଇବି କୋଉଠି?
ଆଲୋ, ସବୁ ପଣା କରିବେ ନା ଆଉ ରହିବ ଭୋଗ?
ଭୋଗ ସବୁ ପଣା ଟାନା।
ବୁଢୀ ପାଖେଇଲ।
10 ଠିଆ ହେଇଛି ଏଠି। ସେମାନେ ଆସିଲା ବେଳକୁ ଇଏ କରିବେ।
ପୁଅ ବାଡ଼େଇରୁ ଗୋଟେ ବାଡ଼ି ଆଣିବି, ବାଡ଼ି ଆଣି।
ऐसा शूटिंग कर
ଇଏ କଦଳୀ ନଳି ନିଅ।
ଇଏ କାହାର? ଇଏ କାହାର?
ଗୁଆ ସବୁ ସିନ୍ଦୁର ଦେଇନ?
ନାଇଁ ନାଇଁ, ତମର ଏଡ଼େ ଟାଣ କଦଳୀ ମୁଁ କଣ କରିବି? ଦେଖିଲ କି ଟାଣ।
ସେଥିରେ ମା ଗୁଆ ଫୁଆ ସବୁ ସିନ୍ଦୁର।
କବିତା, ଏଇ।
ନାଇଁ, ଗୁଆ ଅଛି।
କହିଲା ଏ ଟାଣ କଣ କରିବ?
ଯୋଉ ଇଏ ଦେଇଗଲା, ମାମା ଦେଇଗଲା ଗୁଆ ଗୋଟେ।
ऐसा ଆଗରୁ।
କଣ ଆଗରୁ ମୁଁ ମୋର
ଆଉ ସେ ସିନ୍ଦୁର ହେଇଗଲା, ଆରଥରକୁ ରଖିଦଉଛି ଆଉ ପଣା ରଜଡ଼ା।
ଆଉ ଗୋଟେ ଅଛି, ଗୋଟେ ଜରିରେ ପୁରେଇ ରଖ, ଜରିରେ ଉଡ଼େଇ ଦେଇନୁ। ଏଇ ସେଇଠି ବା ଜରି।
ବିନି, ଏଇଟା ନେଲୁ ନାନୀ, ଏଇଟା
ବୀରପତି ଝିଅ ଏଠି ବହୁତ ଫୁର୍ତ୍ତି ହଉଛି ହେଲା। ଜୟଗୁରୁ।
ଜୟଗୁରୁ। ବୀରପତି ସବୁବେଳେ ଫୁର୍ତ୍ତି।
ହଉ, ବେଳା ପୁରା ଖରାପ କରିଦେଲାଣି।
ବଡ ତସଲା ଗୋଟେ କିଏ?
ବଡ ତସଲା ମାଉସୀ ଘରେ ଆସେ ତାଙ୍କର।
ଇଏ ଆସିଲେ କିଏ ଆଣୁଛ କିରେ?
ହେଲେ ତମ ବଡ ସବୁ ସିଆଡ଼େ।
ତମର ଗୁଆ ଫୁଆ ବସ।
ମୁଁ ବସେଇଲି ବା, ଗୁଆ ଦେଲି। ମୁଁ ବା ମୋର 10 ବର୍ଷ ହେଲାଣି ଗୁଆ ବସେଇଲି, 10 ବର୍ଷ ହେଇଗଲା କରିବା।
ନାନୀ, ଆଣିବେ ବଡ ଜାଗା।
ଯାଇଛି ବା, ପଠେଇଛି ମାମାକୁ।
ଆଣ ଆଣ, ଯାଅ।
ମରିକି 8 ମାସ ହେଲାଣି। ଏ ବଡ ଟୋକା ପେଟରେ ଥିଲା, ଘରକୁ ଯାଇଥିଲି। ନାଇଁ ନାଇଁ, ମୋ ବୁଢୀ ମା କହିଲା, ଆଉ ଘରେ ଥିଲି ତ ଚୈତ୍ର ମାସରେ, ମଙ୍ଗଳବାର କର।
ହଁ, ପିତ୍ତଳ ବାଲ୍ଟି ଆଣିଲ।
ମୁଁ କହିଲି, ହେ ନାଇଁ, କର, ପୁଅଟେ ହବ। ସେଇଠୁ କଲି ତ କରିଛି, କରୁଛି 10 ବର୍ଷ ହେଲା। ଫାଷ୍ଟଟା ଆମ ଘରେ କରିଥିଲି, ସେକେଣ୍ଡକୁ ଏଇଠୁ କଲି ଏ ବର୍ଷ, ମାନେ ସେକେଣ୍ଡ।
ଦୁବ ବରକୋଳି ବୋତଲ।
ଆମର ବହି ବୋଲା ଅଛି ଏଠି, ବହି ବୋଲା ନାହିଁ।
ତମର ବରକୋଳି ଗୋଟେ ଜରିରେ।
ଏଇଟା ତୁମର ନା ଟିକେ?
ଆମର
ପିତ୍ତଳ ବାଲ୍ଟି ଆଣିଥିଲୁ ତୁ?
ନା, ମୁଁ କହୁନଥିଲି ତମେ ରଖିଲେ ମଝିରେ।
ନା, ମୋ ଇଏ ଟିକେ ଆଣିଥିଲୁ।
ଏଇନେ ସେ ନାନୀ କହିଲେ ଚକଟିଆରେ ଜାଗା ହବନି ତ, ମୁଁ ସେଇ ଯୋଗୁଁ ରଖିଲି।
ଏଇଟା ପନ୍ତା ପନ୍ତା କରିବା।
ଏଇ ଏଠି କଦଳୀ ରହିଲା।
ସେଟା ଷ୍ଟାଣ୍ଡ ଅଛି ତ, ଧରିବାକୁ ସୁବିଧା।
ନାଇଁ, ତା ଦେ ରଖିଦଉନା। ଇଏ ଗୋଟେ ଚଳନୀୟ ନୁହଁ ବୋଉ, ଏ କଦଳୀ ଚଳନୀୟ।
ଛଡ଼ା।
କଣ ଛଡ଼ା ହବ?
ଯାହାର ଟାଣା ସେ ଗୋଟା
ଅଛଡ଼ା।
ବୋଉ ଅଛି କି ପୁଅ ଅଛି କି ଛୁଆ ଅଛି କି କେହି।
ବଫୁଛି ବେଶୀ।
ମୁଁ ତମ ନୂଆ ବୋଉ କହିଲି, ମୁଁ ତମ ମନେ କହିଛି।
କାନ ତ ପାଇଛୁ।
କଥା ଗୁଡାକ ମଞ୍ଜି ଆଡ଼କୁ ଯାଉଛି ସବୁ। ନୂଆ ବୋଉ କଥା।
ମତେ ଚଟା କରେନି।
ହଁ, ମୁଁ ପଣା ନେଇକି ଦେଇଦେବି, ଯା।
ମତେ ଚଟା ବେଶୀ
ଚାରି ସାଇଡ ଯାକ।
ଗୁଣ ରଖିଦବା ଏଇଟା।
କାନ୍ଥ ଉପରେ ଏଇଟା ଥୁଆ ହେଇଥିଲା, ଚାହିଁଲ କାହା ତସଲା।
ମୁଁ ଆଣିଛି ବା।
ତୁମେ ଆଣିଛ, ନିଅ। ଏଇ ପଣାରେ ପକେଇ ଦିଅ।
ମୁଁ ବା ଆଣିଛି ଫୁଲ ନେଇ ଆଣିକି ବଡ଼ କଲି, ଆଉ ମନେ ପଡୁନି।
ଏଇ ସେ କିଏ ଓଷା କରିଛନ୍ତି, ସେ ପିତି କଥା।
ମୁଁ ଯାଉଛି ନେଇ ଆସି ଏଇଟା ଲଗେଇଦେବି।
ମୁଁ କାହିଁ ଆମେ
ଏଇଟା ଆମେ ଆଣିଛି ନେଇ ସେଇଠି।
ଏଇନା ସାଡେ ଘୁଞ୍ଚିକି ବସ, ଧୂପକାଠି ଲଗେଇବି।
ଚିନି କିଏ ଦେଇଛି? ଚିନି ଆଣିବ ନାହିଁ, ଗୁଡ ଆଣିବ। ଚିନି ଦରିଦ୍ର।
ତୁ ଆର ଡାକି ଡାକି ଆସିଛି, କିଏ ଆଣିନାହାନ୍ତି, ସେ ବୋହୁ ବୋଧେ ଅସୁବିଧା।
ମୋର ଗୋଟାଏ ଲୁଗା ଧୂପକାଠି ଲାଗିକି ନୂଆ ଲୁଗାଟା ରହିଲା।
ନାନୀ, ଏପଟକୁ ଆସ, ପୂଜା କରିବା ମଞ୍ଜି ଏପଟକୁ ଆସ।
ମଞ୍ଜି ଭାଜ କରିବ।
ଏପଟକୁ ଆସ। ଚକଟି ଦେ, ଚକଟି।
ଏଇଥିରୁ ନାନୀ ପାଣି ଦେବି।
ଆରେ ଏଠିକି ନିଆ।
ନେଲ, ଦେଖ। ମଞ୍ଜି ଭାଜ ନିଅ।
ଏଇଟା ଟେକି ପାରୁନି।
ଗୋଟେ ହାତରେ ହଉନି ନୂଆ ବୋଉ।
ମୋ ହାତଟା ଅସନା ହେଇଛି। ମୁରୁଜ ଫୁରୁଜ ପକେଇ।
ଯାଉ ତ ପଠେଇ
ଯୋଉ ଗୁଡ଼ ପକେଇଛ ନା ଆଣିବି ଗୁଡ଼ ଯାଇକି? ଆମର ଅଛି ଭଲ ଗୁଡ଼।
ଇଏ
ଠାକୁରାଣୀ।
ହ୍ୟାଲୋ, ବାଉର ସାହି, ହାଡ଼ି ସାହି, ପାଣ ସାହି, ପଠାଣ ସାହି, ମାଳି ସାହି ସବୁ ଖାଇସାରିଲେଣି। ଠାକୁରାଣୀ ତମ ପାଖକୁ ଲାଷ୍ଟ ମୁଣ୍ଡକୁ ଆସିବେ। ତମେ ବେଶୀ ବ୍ରାହ୍ମଣିଆ ତ ଚଳ ବେଶୀ ତ ମଞ୍ଜୁରାଣୀ ହତ୍ୟାକାଣ୍ଡ ଆଉ।
ଆଉ ମାଉସୀ, ପାଣି ଦରକାର ହବ ବୋଧେ। ସେ ପିତ୍ତଳ ବାଲ୍ଟିଟା କଣ ନେଇଗଲେ ଖୁଡି?
ଆଉ ଗୋଟେ ଦୀପ ଦିଅ, ମୁଁ ଗୋଟେ ବାଜିବ।
ପିତ୍ତଳ ବାଲ୍ଟିଟା ନେଇଗଲେ।
ନାଇଁ, ମୁଁ କହିଲି ବା ପାଣି ଆଣିବ।
ସେ ନେଇଗଲେଣି ସେ ବାଲ୍ଟି।
ମୁଁ ଏଇ ଗୋଟେ ଆଣିଛି, ଦେଇ ପାଣି।
ତମେ ନଳି କହିଲା ରଖ, ପାଣି ଦିଆହବ।
ନାଇଁ, ସେ ନେଇଗଲେଣି। ମୁଁ ଏଇଥିରେ ଦି ତସଲା ପାଣି ନେଇ ଆସିଛି।
ମୁଁ ସେଇଠି ଏଇଟା ନେଇ ଆସିଲି।
ଏଇ ବାଲ୍ଟିଟା ନା ନା।
ତସଲାଟା କିଏ ଖାଇଦଉଥିଲା, ବାଲ୍ଟିଟା ନେଇଗଲେ।
ନାଇଁ ନାଇଁ, ସେ କହିଲେ ତ ଆଣିଲେଣି, ଏଠି ଗୋଟେ ବାଲ୍ଟି ଥୁଆ ହେଇଛି।
ନାଇଁ, ତାକୁ ନାନୀ କହିଲି ଭଲ ପିତ୍ତଳ ବାଲ୍ଟି।
ହଁ, ସେ ପାଣିଟା ହାତ
ଆଉ ଆଣୁଛି, ସେ ପାଣିଟା ହାତ ଧୁଆ ହେଇଛି, ସେ ପାଣି
ଭଲ ନୁହଁ, ତୁ ଆଣେ, ସେଇଥିରେ ଆଣେ, କେତେ ଥର ଯିବି?
ନାଇଁ, ପିତ୍ତଳରେ ଆଣିବା ଭଲ ନା, କାଇଁ
ପୂଜା କରିବାକୁ ହବ। ହଁ, ଆଣି ପିତ୍ତଳ।
ଆଉ ଥରେ ହଜାର ଦେ, ଆଉ ଥରେ ଇଏ
ଆମେ ପାଣି ଢଳା ହବ।
ଖୁଡ଼ିଟାକୁ
ପଣା
ଏଇଟା ରଖିବି ନା ଦେଇଦେବି? ଆଉ ନେଇ ଆସୁଛି ଲାଷ୍ଟ।
ଆଉ ତସଲା ନେଇ ଆସ, ଯେତିକି ହେଲା ସେତିକି ହବ।
ପୂଜା କରିବ।
ତସଲା ନେଇ।
ଗୁଡୁ ଗୁଡୁ।
ମୁଁ ଭୁଲ କହିଲି ହେଲେ ନା, ମୁଁ ଭୁଲ କହିଲି। ଏଇନା କହୁଛ ନଳି ଯାହା କହୁଛ ଠିକ। ଲଗେଇଲେ ସୁଦିଆ ବଳିତା।
ସବୁ ଲଗେଇ ଦେଇଛି, ଖାଲି ଗୋଟାଏ ଦୀପ ଅଛି ବନ୍ଧା।
ସେତି ପାଣି।
କଣ ନଣ୍ଡୁ, ତୁ ସୁଟିଂ କରୁଛୁ ବେ?
ହେଇଯିବ ଚାରି 12ଟା ପରେ ହେଲାଣି।
କାହାକୁ shooting
ତମେ 11ଟା 11:30 ଭିତରେ ଦବନି?
ମୁଁ କରିଦେଲି ଜୁମ୍।
ଖୁଡି, ଏପଟକୁ ପଳେଇ ଆସ, ସୁଟିଂ ଚାଲିଛି।
ଆଲୋ, ଦୀପ ଲଗେଇଲନି, ସେଠି ଆଇଚଲ ଜମେଇକିରି ଜମେଇ ଜମେଇ।
ଲଗେଇନ ମାଉସୀ?
ଆଲୋ, ଝୁଣା ଲଗେଇଲନି।
ଖାଲି ଲଗେଇ ଝୁଣା ପଡିଛି ସବୁ ସେଇଠି, କାଗଜ ଅଛି।
ଆଉ କୋଉଥିରେ ଲଗେଇବ?
ଦିଆସିଲି ସେଇଠି ଅଛି।
ଦେ ମା ତ।
ସବୁ ହଜାର ଦେଲ।
ହଁ, ଆଉ ପାଣି ଦରକାର ବା, ସେପଟକୁ ଯାଇନି।
ତମେ ସେଇପଟେ ସବୁ
ଓହ୍ଲେଇ ଦେ ମା, ତଳକୁ ତାକୁ ଓହ୍ଲେଇ ଦେ।
ସେଟା ପ୍ରଭାତ ଆଣି ଦେଇଥିଲା। ଗଲା ନା।
ଏଟା କୋଣା ବାହାର କଲେ ସେ ବୋହିଯିବ ବୋଲି।
ଫୁଲ ଧରନା, ଫୁଲ ଇଏ ଆଉ କିଏ ଫୁଲ ନବ ନିଅ, ନିଅ ନଳେ ନିଅ ଫୁଲ। ନିଅ ଫୁଲ।
ଏ ନନ୍ଦା ପନ୍ଦା କର, ତମେ ତ କହିବନି ବନ୍ଦା ପନ୍ଦା।
ପନ୍ଦା କର।
ଦୀପକୁ ଟିକେ ପାଣି ବୁଲାଅ। ସେଇ ତସଲା ପାଣି ଯେତିକି ଦଉନା ସେତିକି ପାଣି ବୁଲାଅ। ହଁ।
ବାଲ୍ଟି ନେଇ ଆସ, ବାଲ୍ଟି ନା ସେ ହାତ ଧୁଆ ପାଣି ଥାଉ।
ତ ମୁଣ୍ଡିଆ ମାର ସମସ୍ତେ।
ନମ ନମ କର, ନମ ନମ କର।
ମୁଣ୍ଡିଆ ମାରିବାକୁ।
ନାଇଁ, ଆଣ୍ଠେଇ ଆଣ୍ଠେଇ।
ନଣ୍ଡୁ ସୁଟିଂ କଲୁ, ମୁଣ୍ଡିଆ ମାର ଦେ ମା, ମୁଣ୍ଡିଆ।
ଇଏ ଆଙ୍କର ଜାଣିଛନ୍ତି ନା ନାଇଁ ବେ, ଯୋଉ ଗୌନାନୀଙ୍କର କାହା ହାତରେ ଦେଇଥିଲି?
ପଇସା ଆସିଲି ଟିକେ ଛୁଟି କରିବୁ ଉଠି।
ଏବେ କାଢି ନେବା ଗିଲାସ କଣ?
ଏ ଶୁଣ, କାହିଁଲା ଏଇ ତସଲା ହାତ ପଛପଟେ ଇଏ କରିଦିଅ, ମଝିରୁ ସେଇ ତସଲା କାଢିଦିଅ, ସମସ୍ତେ ଟିକେ ଟିକେ ଦେଇଦିଅ। କିଆ?
ମୋବାଇଲଟା ଟିକେ
ନିଅ। ନା, ଏଇଟା ପଛେ ଦିଅ। ଏଇ ବାଲି ପୋଛି ଦିଅ। ଏ ବଡ଼ ତସଲା ଘିନି ଆସ, କାଢିକି ମଝିରୁ।
ନା, ଗୁଆ ସବୁ କଣ ଯାଇଛି ଏମିତି ଢାଳିଛ କାଇଁ ନା?
ଏଟା ଛୋଟ ଗୁଆ ଥିଲା।
ତାକୁ ନେଇକି ଆସିବୁ ନଚ।
ଧନ, ସେ ଚଷମାଟାକ ଟାନାନି ଗିଫ୍ଟ, ଟାନାନି ହିରୋଇନ ଭଳିଆ ଦେଖାଯାଉଛି। ଖାଲି ଗୋଟେ ଆସଙ୍କୁ ଜିନ୍ସଟେ ଟାନାନି, ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ ପିନ୍ଧିଦିଅ, ଚୁଟି ଛାଡ଼ିଦିଅ। ଏ ତମ ପଛରେ ଟୋକା ଗୋଡ଼େଇବେ ଯେ।
ଗୋଡ଼େଇଲେ ଚନ୍ଦୁ କୁଆଡେ ଯିବ?
ଏ ଚନ୍ଦୁ ଭଳିଆ କେତେ ଚନ୍ଦୁ ତମକୁ ମିଳିବେ? ଚନ୍ଦୁ କଣ ନା ଚନ୍ଦୁ, ତୁ ଟାନା ଆଣିକି ବାହାବୁଟି ବାହାବୁ ନା? ହେଲା, ଦେଖିଲ, ଷ୍ଟ୍ରେଟ୍ ଫରୱାର୍ଡ ମନା କରିଦା। ତୁ ଟାନା ଆଣିକି ବାହାବୁନି? ହଁ, ଆଉ ଟାନା ଆଣିକି ଗୋଟେ ଆବ୍ବା ଦେଇଦେଲୁ, ଟାନା ଆଣିକି ଗୋଟେ ଆବ୍ବା ଦେଇଦେଲୁ। ମୋ ବୋପାଲୋ! ଆଉ ଇଏ କିଏ ଆଇଲା? ଟାନାନୀର ମେ। ଟାନାନୀର ତ ସବୁ ଏକା ସାଙ୍ଗରେ ଜନ୍ମ କରିଛନ୍ତି, ଗାଈ, ଛେଳି, କୁକୁର ସବୁ। ଏଇଠି ସବୁ ମେ ଛୁଆ ଟାନାନୀର।